ବାରବାଟୀ କଟକ ଟିକଟକୁ ନେଇ ବିଶ୍ୱଜିତଙ୍କ ପାଇଁ 108 ଦୀପଦାନ। ଆସନ୍ତା ସାଧାରଣ ନିର୍ବାଚନ ନିମନ୍ତେ ବାରବାଟୀ କଟକରୁ ବିଧାୟକ ଭାବେ ବିଶ୍ୱଜିତ ମହାନ୍ତି ପ୍ରତିନିଧିତ୍ୱ କରିବା ପାଇଁ ଆଜି ଶତାଧିକ ମହିଳା ମା କଟକ ଚଣ୍ଡୀଙ୍କ ପାଖରେ 108 ଦୀପଦାନ କରିଛନ୍ତି। ବିଖ୍ୟାତ ବାରିଷ୍ଟର ରଣଜିତ ମହାନ୍ତିଙ୍କ ସୁପୁତ୍ର ବିଶ୍ୱଜିତ ମହାନ୍ତି ଲୋକପ୍ରିୟତା, ସେବା ମନୋବୃତ୍ତିକୁ ଆଖି ଆଗରେ ରଖି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏକତ୍ରିତ ହୋଇ ଶ୍ରୀ ମହାନ୍ତିଙ୍କୁ ବାରବାଟୀ କଟକର ବିଧାୟକ ଟିକଟ ପ୍ରଦାନ ନିମନ୍ତେ ମା କଟକ ଚଣ୍ଡୀଙ୍କ ପାଖରେ 108 ଦୀପଦାନ କରିବା ସହ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଏହି ପ୍ରାର୍ଥୀଙ୍କ ଉପରେ ମୋହର ମାରିବା ପାଇଁ ନିବେଦନ କରିଛନ୍ତି। ଏହି ଦୀପଦାନ କାର୍ଯ୍ୟକ୍ରମରେ ଇତିଶ୍ରୀ ପଣ୍ଡା, ରୀତାଞ୍ଜଳି ପଟ୍ଟନାୟକ, ମାନସୀ ପଣ୍ଡା, ଅର୍ଚ୍ଚନା ଦାସ, ରାନୁମତୀ ମହାରଣା, ପ୍ରତିମା ସାହୁ, ଶୁଭଲକ୍ଷ୍ମୀ ସାହୁ, ସୁମି ବାରିକ, ଦୀପା ଅଗ୍ରୱାଲ, ଶୋଭା ମହାରଣା, ରୀନା ମହାରଣା, ମମତା ସାହୁଙ୍କ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ମମତା ବେହେରା, ମୁଁ ସ୍ୱୟଂ ସହାୟତା ଗୋଷ୍ଠୀର ଜଣେ ସଦସ୍ୟ। ମୋର କହିବାର ତାତ୍ପର୍ଯ୍ୟ ହେଉଛି କି ଯେ ଆମ ବାରବାଟୀ ଦୁର୍ଗର ଯେଉଁ ଅଛନ୍ତି ବିଶ୍ୱଜିତ ମହାନ୍ତି, ସେ ଉନ୍ନତି କରୁଛନ୍ତି ଆମମାନଙ୍କ ପାଇଁ, ଆମ ଛୁଆମାନଙ୍କ ପାଇଁ, ଆମ ନାରୀମାନଙ୍କ ପାଇଁ, ଆମ ସ୍କୁଲ ପାଇଁ, ଆମ କଲେଜ ପାଇଁ, ଆମ ଡାକ୍ତରୀ ବୈଦ୍ୟ ପାଇଁ। ତେଣୁ ବହୁତ କିଛି ଉନ୍ନତି କରିଥିବାରୁ ଆମେ ତାଙ୍କୁ ବିଧାୟକ ରୂପରେ ଚାହୁଁଛୁ, ଆଗାମୀ କାଳ ବି ଚାହିଁବୁ। ସେଇଥିପାଇଁ ତାଙ୍କରି ପାଇଁକା ଦୀପଦାନ କରିବା ପାଇଁ ସ୍ୱୟଂ ଆମେ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା ଆରାଧ୍ୟ କରିବାକୁ ଆସିଅଛୁ, ଏକତ୍ରିତ ମିଳିତ ଅଛୁ। ଧନ୍ୟବାଦ।
ରୀତାଞ୍ଜଳି ପଟ୍ଟନାୟକ।
କ'ଣ କହିବେ, କାହିଁକି ଆଜି ଯୋଉ ବୁଚି ମହାନ୍ତି ବିଶ୍ୱଜିତ ମହାନ୍ତିଙ୍କ ପାଇଁ ଯୋଉ କଟକ ଚଣ୍ଡୀଙ୍କ ପାଖରେ ଆଜି ଦୀପଦାନ କରିବାର କାର୍ଯ୍ୟକ୍ରମ ଆପଣ ମାନେ ମହିଳାମାନେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି?
ମୋର ସମସ୍ତଙ୍କୁ ନମସ୍କାର। ମା କଟକ ଚଣ୍ଡୀକୁ ମୋର ନମସ୍କାର। ଆମେ ମାଆଙ୍କ ପାଖରେ ଦୀପଦାନ ଏଇଥିପାଇଁ କରିବୁ ଯେ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ହୁଅନ୍ତୁ।
ଯୋଉ ବୁଚି ଭାଇଙ୍କ ପାଇଁ ଆଜି ଯୋଉ ଦୀପଦାନ କରିବା ପାଇଁ ଚାହୁଁଛନ୍ତି, କାହିଁ କରିବେ?
ସେ ଆମ ମାନଙ୍କ ପାଇଁ ଯାହା ବି କରିଛନ୍ତି, ଆଉ ଟିକେ ଅଧିକା କରିବେ ଆମ ପିଲାମାନଙ୍କ ପାଇଁ କି ଆମ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେତିକି କରିଛନ୍ତି, ଆମେ ଚାହୁଁ ଆଉ ଟିକେ ସେ ଅଧିକା କରିବେ।
ପରିଚୟ ଦେବେ?
ଇତିଶ୍ରୀ ପଣ୍ଡା।
କ'ଣ କହିବେ, ଆଜି ଯୋଉ ଚଣ୍ଡୀ ମନ୍ଦିରରେ ଦୀପଦାନ କ'ଣ ପାଇଁ କରୁଛନ୍ତି?
ଆମେ ଏଥିପାଇଁ ଦୀପଦାନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଉପରେ ଦେଖିବାକୁ ଚାହୁଁଛୁ। କାହିଁକି ନା ମୁଁ ଯେତିକି ଦିନ ଦେଖି ଆସିଛି, 25 ବର୍ଷ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାମ କରିଛନ୍ତି, ମାନେ କୌଣସି ବୋଧେ ତାଙ୍କ ପରେ ଆସିବେ କେଉଁ ମୁଖ୍ୟମନ୍ତ୍ରୀ ଏମିତି କାମ କରିବେନି। ସର୍ବପ୍ରଥମେ କହୁଛି, ପ୍ରତ୍ୟେକଟି ମନ୍ଦିରକୁ ଦେଖନ୍ତୁ, ବହୁତ ସୁବିଧା ସୁଯୋଗ ଯୋଗାଇ ସାରିଲେଣି, ମାଆମାନଙ୍କ ପାଇଁ ବହୁତ ସଶକ୍ତିକରଣ ଯୋଗାଇ ସାରିଲେଣି। କଲେଜଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ବି ବହୁତ ଭଲ କାମ କରିସାରିଛନ୍ତି। ଏବେ ରିସେଣ୍ଟଲି ଦେଖନ୍ତୁ, ସିଏ SHG ମାନଙ୍କୁ ହଉ କି କଲେଜ ଷ୍ଟୁଡେଣ୍ଟମାନଙ୍କୁ ହଉ, ତାଙ୍କୁ ବି ସେ ସ୍କଲାରସିପ୍ ଯାହା ବି ହଉ ସବୁ ପିଲାଙ୍କୁ ସେ ଉପକୃତ କରିଛନ୍ତି। ତେଣୁ ସେଥିପାଇଁ ମୁଁ ଚାହୁଁଛି ଆମ କଟକ ବିଧାନସଭା ବିଧାୟକ ଭାବରେ ଆମେ ବିଶ୍ୱଜିତ ମହାନ୍ତିକି ବାଛିବାକୁ ଚାହୁଁଛୁ। କାହିଁକି ନା ସେ କିଛି କାମ ଏମିତି କରନ୍ତୁ, ଆମ ମହିଳାମାନଙ୍କୁ ସାହାଯ୍ୟ କରିବେ, ମନ୍ଦିର ସବୁ ଜାଗାରେ ଭଲ ମନ୍ଦ ସୁଖ ଦୁଃଖ ସବୁ କ୍ଷେତ୍ରରେ ଯେମିତି ଲୋକଙ୍କ ପାଖରେ ସେ ଲୋକ କହୁଥିବା ଇଏରେ ଆସିକି ଠିଆ ହେଇପାରୁଥିବେ। ତ ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ କଟକର ବାରବାଟୀ ବିଧାନସଭା ପରେ ବିଧାୟକ କରିବା ପାଇଁ ଚାହୁଁଛୁ।
ଷ୍ଟାର୍ଟ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ?
ମୁଁ ସରସ୍ୱତୀ ରଣା। ଆମେ ଏଠି ଉପସ୍ଥିତ ହୋଇଛୁ କି ଆମେ ଚାହୁଁଛୁ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆମେ ଏଇଟା ବି ଶୁଣିବାକୁ ପାଉଛୁ କି ବିଶ୍ୱଜିତ ମହାନ୍ତିଙ୍କ ନାଁ ବିଧାୟକ ଭାବରେ ଚୟନ ହେଇଛି। ତ ଆମେ ଚାହୁଁଛୁ କି ସିଏ ବି ବିଧାୟକ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଯଦି ରାତି ଅଧରେ ବି ଭାଇଙ୍କୁ ଖୋଜିଛୁ, ଭାଇ ପାଇଛୁ। ଆମେ ଯେ ଛୋଟ ପିଲାଙ୍କର ପାଠ ପାଇଁକି ପରୀ ଯୋଜନା, ଆପଣ ଜାଣିଥିବେ, ପରୀ ଯୋଜନା ପାଇଁ ଭାଇଙ୍କର ବହୁତ ଅନୁଦାନ। ଆଉ ଆଗକୁ ଦେଖନ୍ତୁ, ଆପଣ ଆଉ ଯେଉଁଠିକି ବି ଯିବେ, ଆପଣ ଦେଖିବେ ସେଠି କୁକୁର ପ୍ରତି ସାବଧାନ ଲେଖା ହେଇଥିବ। ଆମେ ଭିତରକୁ ଯାଇପାରିବୁନି, ଆମକୁ ରାସ୍ତାରେ ଅଟକେଇ ଦେବେ, ଫୋନ୍ ମାରି ପଚାରିବେ, ଭିତରେ ଲୋକ ଥିଲେ ବି ଆମକୁ କହିବେ, ଆମକୁ ମନା କରିବେ ଲୋକ ନାହାନ୍ତି। କିନ୍ତୁ ଦେଖନ୍ତୁ, ଭାଇଙ୍କ ଅଫିସ୍ ଆପଣ ଯେତେବେଳେ ଯିବେ, ଅଫିସ୍ ଗେଟ୍ ଖୋଲା ଥିବ, ଆପଣଙ୍କୁ ବି ଅନୁମତି ମିଳିବ, ଭାଇ ବି ସାମ୍ନାରେ ବସି ବି ଥିବେ। ଏମିତିକି ହେଇଛି ରାତି ଅଧରେ ବି ଭାଇ କାହାର ମେଡ଼ିକାଲ କେସ୍ରେ ବି ଠିଆ ହେଇଛନ୍ତି। ଭାଇ ଏମିତି ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଲୋକ ଜାଣି ବି ଥିବେ। ତ ଆମେ ଚାହୁଁଛୁ ବିଧାୟକ ଭାବରେ ସେ ଯଦି ପାଇବେ ବିଧାୟକ ସିଟ୍, ତାହେଲେ ଯେଉଁ ତାଙ୍କର କିଛି ନଥାଇ ଯେମିତି ଆମକୁ ସେ ସାହାଯ୍ୟ କରୁଛନ୍ତି, ସେ ଯଦି ବିଧାୟକ ହେବେ, ଆମକୁ ତ ବହୁତ କିଛି ସାହାଯ୍ୟ କରିବେ। ବୋଧେ କଟକ ବାରବାଟୀ ତ ବହୁତ ବି ଉପରକୁ ଯିବ। ତ ଆମେ ନବୀନ ବାବୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଏତିକି ଅନୁରୋଧ କରୁଛୁ କି ଭାଇଙ୍କୁ ଯଦି ଟିକେଟ୍ ମିଳିବ ତ ବାରବାଟୀ ଉନ୍ନତି ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।